ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ବଢ଼ିଆ ଗୋଟେ ରେସିପି ବନେଇବା, ଯାହାର ନାଁ ହେଲା କଳା ଚଣା ମସଲା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଆଉ ବହୁତ ହେଲ୍ଦି ଫୁଡ଼୍ ମଧ୍ୟ। ଏଇଟା ବନେଇବା ମଧ୍ୟ ବହୁତ ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି 250 ଗ୍ରାମର କଳା ଚଣାକୁ ଏମିତି ରାତି ସାରା ଭିଜେଇକି ରଖିଥିଲି ଆଉ ତାକୁ ଏବେ ପାଣିରୁ ପୁରାପୁରି ଷ୍ଟ୍ରେନ୍ କରିନେଇଛି। ଏବେ ତାକୁ ବଏଲ୍ କରିନେବା। ଆପଣମାନେ ଚାହିଁଲେ ଆକୁ ଏମିତି କଞ୍ଚା ମଧ୍ୟ ଖାଇପାରିବେ, ଏଥିରେ ବହୁତ ଭିଟାମିନ୍ସ ଥାଏ। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି ଆଉ ପ୍ରେସର୍ କୁକର୍କୁ ସବୁ ଚଣାକୁ ଟ୍ରାନ୍ସଫର୍ କରିନେଇଛି। ଆଉ ଚଣା ଜଷ୍ଟ ବୁଡ଼ିବା ହିସାବରେ ଆମେ ଏଠି ପାଣି ଦେବା, ଅଧିକ ପାଣି ଦେବା ନାହିଁ। ଜଷ୍ଟ ଖାଲି ଚଣା ଏମିତି ବୁଡ଼ିକି ରହିବ ପାଣିରେ, ବାସ୍ ସେତିକି ପାଣି ଦେବା। ଆଉ ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ନେଇଛି ରିଫାଇନ୍ ତେଲ। ତେଲ ଦେବା ଦ୍ୱାରା ଆମର ଚଣା ବହୁତ ଭଲ ଭାବରେ ସିଝିଯିବ ଆଉ ଗୋଟା ଗୋଟା ହେଇକି ରହିବ ମଧ୍ୟ। ଏଇଠି ଏବେ ମୁଁ ଲିଡ଼୍କୁ କ୍ଲୋଜ୍ କରିନେଉଛି ଆଉ 5ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଚାଲନ୍ତୁ ଏବେ ଆମେ ମସଲା ପ୍ରିପେୟାର କରିନେବା। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆକୁ ପୁରାପୁରି ଫାଇନଲି ଚପ୍ କରିନେବା। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ପୁରାପୁରି ଫାଇନଲି ଚପ୍ କରିନେଇଯାଇଛି ଟମାଟୋ ପିଆଜକୁ ଆଉ ଟମାଟୋକୁ ମଧ୍ୟ ସେମିତି ଚପ୍ କରିନେଇଛି। ଏଇଠି ମୁଁ ଶୁଖା ଗରମ ମସଲାରେ ନେଇଛି ଗୋଟେ ଛୋଟ କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, 2ଟା ଲବଙ୍ଗ, ଗୋଟେ ଗୁଜୁରାତି, 3ଟା ଗୋଲମରିଚ, ଖଣ୍ଡେ ଡାଲଚିନି ଆଉ ଗୋଟେ ଛୋଟ ଚାମଚ ଜିରା ଆଉ 2ଟା ତେଜପତ୍ର। ଏଇଠି ମୁଁ ଗୋଟେ ଛୋଟ ବାଉଲ୍ ନେଇଛି ଆଉ ସେଥିରେ ମୁଁ ଏଇଠି ନେଇଛି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଠି ଜିରା ଗୁଣ୍ଡ, 2 ଛୋଟ ଚାମଚ ଏଠି ମୁଁ ନେଇଛି ଧନିଆ ଗୁଣ୍ଡ। ଏଠି ମୁଁ 2 ଛୋଟ ଚାମଚ ବା ଗୋଟେ ବଡ଼ ଚାମଚ ନେଇଛି ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଆପଣମାନେ ଚିକେନ୍ ମସଲା ଜାଗାରେ ମିଟ୍ ମସଲା କିମ୍ବା ମଟନ୍ ମସଲା ନେଇପାରିବେ। ଏଇଠି ମୁଁ 2ରୁ 3 ଚାମଚ ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଏମିତି ଗୋଳେଇକି ମସଲା ରଖିବା ଦ୍ୱାରା ମସଲା ଆମର ବହୁତ ଭଲ ଭାବରେ ଫୁଲି ଯାଇଥାଏ, କୁକ୍ କରିବା ପାଇଁ ବେଶୀ ଟାଇମ୍ ନେଇନଥାଏ ଆଉ ଆମର ଗ୍ରେଭି ବହୁତ ବଢ଼ିଆ ଥିକ୍ ଭାବରେ ବନିଥାଏ। ଆପଣମାନେ ନିଶ୍ଚୟ ଏ ପ୍ରୋସେସ୍କୁ ଫଲୋ କରନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସାଇଡ଼୍ରେ ରଖିନେବା। ଏଠି ଆମର 5ଟା ସିଟି ହେଇଯାଇଛି ଆଉ ଏବେ ମୁଁ ପ୍ରେସର୍ କୁକର୍ର ଲିଡ଼୍କୁ ଓପନ୍ କରୁଛି। ଦେଖିପାରୁଥିବେ, ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ବଢ଼ିଆ ଭାବରେ ବଏଲ୍ ହେଇଯାଇଛି। ଜାକିକି ଦେଖୁଛି, ଦେଖିପାରୁଥିବେ ବହୁତ ଭଲ ଭାବରେ ସିଝିଛି। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେଠି 4ରୁ 5 ବଡ଼ ଚାମଚ ଏଠି ମୁଁ ନେଇଛି ରିଫାଇନ୍ ଅଏଲ୍। ଆପଣ ରିଫାଇନ୍ ଅଏଲ୍ ଜାଗାରେ ଯେକୌଣସି ଅଏଲ୍ ନେଇପାରିବେ, କୁକିଂ ଅଏଲ୍। ଏଠି ଏବେ ମୁଁ ଗରମ ମସଲାକୁ ସବୁ ଆଡ଼୍ କରିନେଲି ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭାଜି ନେବା, ଯେମିତି ଜିରା ଭଲ ଭାବରେ ଫୁଟିଯିବ। ଏଇଠି ମୁଁ ଏମିତି କିଛି ଏପଟ ସେପଟ କରିକି ତାକୁ 5ରୁ 6 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭାଜି ନେଲି। ତାପରେ ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଛି ଆଉ ପିଆଜ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବେ। ଏଇଠି ପୁରାପୁରି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଏଇଠି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଏଇଟା ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଦେଖାଯିବ, ବିଲକୁଲ ରେଷ୍ଟୁରାଣ୍ଟ ପରି। ଏଇଠି ମୁଁ କିଛି ସେକେଣ୍ଡ ଏମିତି ତାକୁ ଭାଜି ନେଲା ପରେ, ବେଶୀ ଭାଜିବା ନାହିଁ, ନହେଲେ ମସଲା ଜଳିଯିବ। ତାପରେ ଏଇଠି ମୁଁ କାଟିକି ରଖିଥିବା ଛୋଟ ଛୋଟ କରିକି ଟମାଟୋକୁ ପକାଇ ନେବା ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ନେବା। ଆମେ ଯେହେତୁ ଲୁଣ ସିଝେଇଲା ଭଳିଆ ଆଡ଼୍ କରିଥିଲେ, ତ ସେଇ ହିସାବରେ ଏଠି ଆପଣମାନେ ଆଡ଼୍ କରିବେ। ବେଶୀ ଲୁଣ ଦେବେନି, ନହେଲେ ଲୁଣିଆ ହେଇଯାଇପାରେ। ଏବେ ଟମାଟୋ ପୁରାପୁରି ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ସଫ୍ଟ ହେଇଯାଇଛି ଆଉ ଗୋଟେ ଚାମଚ ଏଠି ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି ଆଉ ତାକୁ କିଛି ସମୟ ଭାଜି ନେବା, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏଇଠି ଭଲ ଭାବରେ ଭାଜି ହେଇଯାଇଛି ଆଉ ଏବେ ଆମେ ଗୋଳେଇକି ରଖିଥିବା ମସଲାକୁ ଏଠି ଆଡ଼୍ କରିବା ଆଉ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଆମେ କୁକ୍ କରିବା।
ତା'ର ପୁରାପୁରି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ତା'ର କଲର୍ ବହୁତ ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ିଯାଇଛି। ଏଠି ମସଲା ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ସେଇ ସିଝା ସୋଲାରୁ ଗୋଟେ ଚାମଚ ସୋଲା ଆଣିକି ତାକୁ ଭଲ ଭାବରେ ଏମିତି ମ୍ୟାସ୍ କରିନେବା। ଏମିତି ମ୍ୟାସ୍ କରିବା ଦ୍ୱାରା ଆମର ତରକାରୀର ଥିକନେସ୍ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ୟା ଜାଗାରେ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ମଧ୍ୟ ଆଡ଼୍ କରିବା, ଏମିତି କରିପାରିବେ। ମୁଁ ଏମିତି ଟିକେ ମ୍ୟାସ୍ କରିନେଲି ଆଉ ତାକୁ ଏବେ ସବୁ ଚଣାକୁ ସେଠି ଏମିତି ଆଡ଼୍ କରିନେଲି। ଦେଖିପାରୁଥିବେ, ଏଇଠି ମୁଁ ସବୁ ଚଣାକୁ ଆଡ଼୍ କରିନେଲି ଆଉ ଏମିତି କିଛି ସମୟ ଏମିତି ଗୋଳେଇ ନେବା ଆଉ ତାକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଯଦି ଝୋଳ ଆଉ ଟିକେ ଅଧିକ ଚାହୁଁଥିବେ, ତାହେଲେ ଗୋଟେ ହାଫ୍ ଗ୍ଲାସ୍ ପାଣି ଏଠି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ବିଲକୁଲ ବି ପାଣି ଦେଇନି। ଏଠି ଦେଖିପାରୁଥିବେ, ଭଲ ଭାବରେ ଆମର ତରକାରୀ ଫୁଟି ଯାଇଛି। ଏଇ ଷ୍ଟେଜ୍ରେ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ କସୁରୀ ମେଥି ଆଡ଼୍ କରୁଛି। ଏଠି କସୁରୀ ମେଥିକୁ ମୁଁ ଏମିତି ହାତରେ ଟିକେ ଏମିତି ଦଳିକି ପକାଇ ନେଉଛି, ଯାହାର ଫ୍ଲେଭର୍ କି ବହୁତ ବଢ଼ିଆ ଆସିଥାଏ। ଆଉ ତାକୁ ଆଉ କିଛି ସମୟ ଏମିତି ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେବା। ଏଇଠି ଆମର ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ,
ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏଇଠି ଆମର ପୁରାପୁରି ବନିକି ରେଡ଼ି ହେଇଯାଇଛି। ଏଇଟା ତା'ର final look. Thanks for watching.